ପିଲାମାନଙ୍କ ପାର୍ଟି ପାଇଁ ସୁସ୍ୱାଦୁ ବ୍ୟଞ୍ଜନ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ପିଲାମାନଙ୍କର ଭୋଜନ ପ୍ରସ୍ତୁତ କରିବା ସମୟରେ ଧ୍ୟାନ ଦେବା ବିଷୟରେ। ସେମାନଙ୍କ ପାଇଁ କିଛି ସୁସ୍ଥ ଶାକାହାରୀ ବ୍ୟଞ୍ଜନ ପ୍ରସ୍ତୁତି। ପିଲାଦିନ ହେଉଛି ଦ୍ରୁତ ଅଭିବୃଦ୍ଧି ଏବଂ ବିକାଶର ଏକ ସମୟ। ଏହି ସମୟ ମଧ୍ୟରେ ଉଭୟ ଶାରୀରିକ ଏବଂ ମାନସିକ ବିକାଶ ହୁଏ। ତେଣୁ ପିଲାମାନେ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଖାଇବା ଜରୁରୀ। ସେମାନଙ୍କୁ ଅଳ୍ପ ବୟସରୁ ସୁସ୍ଥ ଖାଦ୍ୟ ଖାଇବାକୁ ଉତ୍ସାହିତ କରାଯିବା ଉଚିତ। ସେମାନଙ୍କର ଖାଦ୍ୟ ସମସ୍ତ ଖାଦ୍ୟ ଗୋଷ୍ଠୀ ପାଇଁ ପୁଷ୍ଟିକର ହେବା ଉଚିତ। ଖାଦ୍ୟଗୁଡ଼ିକ ରଙ୍ଗୀନ ଏବଂ ସେମାନଙ୍କୁ ଆକର୍ଷିତ କରିବା ଉଚିତ। ଆମେ ବର୍ତ୍ତମାନ କିଛି ସୁସ୍ୱାଦୁ ସୁସ୍ଥ ବ୍ୟଞ୍ଜନ ଦେଖିବା ଯାହା ପିଲାମାନଙ୍କୁ ଦିଆଯାଇପାରେ। ପ୍ରଥମ ବ୍ୟଞ୍ଜନ ହେଉଛି ପଦ୍ମଫୁଲ ମଞ୍ଜି। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନଗୁଡ଼ିକ ହେଉଛି 3/4 କପ୍ ପଦ୍ମଫୁଲ ମଞ୍ଜି, 1/4 କପ୍ କଟା ଟମାଟୋ, 1/4 କପ୍ କଟା ପିଆଜ, 2 ଟେବୁଲ ଚାମଚ କଟା କଞ୍ଚା ଆମ୍ବ, 2 ଟେବୁଲ ଚାମଚ ଭଜା ବାଦାମ, 2 ଟେବୁଲ ଚାମଚ ଲେମ୍ବୁ ରସ, 2 ଟେବୁଲ ଚାମଚ ଧୁଆ ଧନିଆ ପତ୍ର। ଆପଣ ମଧ୍ୟ ଆବଶ୍ୟକ କରିବେ ଅଧ ଚା ଚାମଚ ଚାଟ୍ ମସଲା, ଅଧ ଚା ଚାମଚ ଲାଲ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ପ୍ରଣାଳୀ: ଶୁଖିଲା ପଦ୍ମଫୁଲ ମଞ୍ଜି ଏକ ପ୍ୟାନରେ ମଧ୍ୟମ ଆଞ୍ଚରେ କ୍ରଞ୍ଚି ହେବା ଯାଏଁ ଭାଜନ୍ତୁ। ଥରେ ଭାଜି ହେବା ପରେ ସେଗୁଡ଼ିକୁ ପ୍ୟାନରୁ ବାହାର କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଅବଶିଷ୍ଟ ସାମଗ୍ରୀକୁ ଗୋଟିଏ ପରେ ଗୋଟିଏ ପକାନ୍ତୁ। ସବୁକିଛି ଭଲ ଭାବରେ ମିଶାନ୍ତୁ ଏବଂ ପରିବେଷଣ କରନ୍ତୁ। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ପନୀର କବାବ୍। ଏହି ବ୍ୟଞ୍ଜନ ପାଇଁ ଆବଶ୍ୟକୀୟ ଉପାଦାନଗୁଡ଼ିକ ହେଉଛି 50 ଗ୍ରାମ କିମ୍ବା 2 ଟେବୁଲ ଚାମଚ କୋରା ପନୀର, 100 ଗ୍ରାମ କିମ୍ବା 4 ଟେବୁଲ ଚାମଚ ଦହି, ଅଧା କଟା ପିଆଜ, ଅଧା କଟା କ୍ୟାପ୍ସିକମ୍, ମୁଠାଏ ଧୁଆ ଧନିଆ ପତ୍ର, 2 ଟେବୁଲ ଚାମଚ ଭଜା ସୁଜି। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ମସଲାଗୁଡ଼ିକ ହେଉଛି 1/4 ଚା ଚାମଚ ଜିରା ଗୁଣ୍ଡ, 1/4 ଚା ଚାମଚ ଲାଲ ଲଙ୍କା ଗୁଣ୍ଡ, 1/4 ଚା ଚାମଚ ଗୋଲମରିଚ ଗୁଣ୍ଡ। ଆପଣଙ୍କୁ 2 ଟେବୁଲ ଚାମଚ ତେଲ କିମ୍ବା ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆବଶ୍ୟକ। ପ୍ରଣାଳୀ: ଏହି ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆମକୁ ବହଳିଆ ଦହି ଦରକାର। ଏଥିପାଇଁ ଦହିକୁ ଏକ ଛଣାରେ ଢାଳନ୍ତୁ ଏବଂ ଏହା ତଳେ ଏକ ପାତ୍ର ରଖନ୍ତୁ। ଏହାକୁ ଘୋଡ଼ାଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଅଲଗା ରଖନ୍ତୁ। ବହଳିଆ ଦହିକୁ ଛଣାରୁ ଏକ ପାତ୍ରକୁ ସ୍ଥାନାନ୍ତର କରନ୍ତୁ। କଟା ପନିପରିବା, କୋରା ପନୀର ଏବଂ ଏଥିରେ ମସଲା ପକାନ୍ତୁ। ସବୁକିଛି ଭଲ ଭାବରେ ମିଶାନ୍ତୁ ଏବଂ ଗୋଲାକାର କବାବ ତିଆରି କରନ୍ତୁ। ଏହାକୁ ସବୁ ପାର୍ଶ୍ୱରୁ ଭଜା ସୁଜିରେ ଘୋଡ଼ାନ୍ତୁ। ଏହି କବାବଗୁଡ଼ିକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତୁ। ଏକ ପ୍ୟାନରେ ତେଲ ଗରମ କରନ୍ତୁ ଏବଂ କବାବକୁ ହାଲୁକା ଭାଜନ୍ତୁ। ଉଭୟ ପାର୍ଶ୍ୱକୁ ମଧ୍ୟମ ଆଞ୍ଚରେ ଭାଜନ୍ତୁ ଯେ ପର୍ଯ୍ୟନ୍ତ ସେଗୁଡ଼ିକ ହାଲୁକା ସୁନେଲି ବାଦାମୀ ରଙ୍ଗ ହୋଇଯିବ। ପନୀର କବାବ ପ୍ରସ୍ତୁତ ହୋଇଛି। ଆମର ତୃତୀୟ ବ୍ୟଞ୍ଜନ ହେଉଛି ପାଳଙ୍ଗ ପାନୀୟ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହେବ ଅଧା କପ୍ କିମ୍ବା ମୁଠାଏ ଧୁଆ ପାଳଙ୍ଗ, ଏକ ଛୋଟ କଦଳୀ, ଅଧା ଆପଲ୍, 1.5 ଟେବୁଲ ଚାମଚ ଦହି। ପ୍ରଣାଳୀ: ଏକ ପାତ୍ରରେ ଏକ ଗ୍ଲାସ ପାଣି ଫୁଟାନ୍ତୁ। ପାଣି ଫୁଟିବା ପରେ ପାଳଙ୍ଗ ମିଶାଇ 1 ମିନିଟ୍ ପାଇଁ ରାନ୍ଧନ୍ତୁ। ପାଣି ନିଷ୍କାସନ କରନ୍ତୁ ଏବଂ ପାଳଙ୍ଗକୁ ଥଣ୍ଡା ହେବା ପାଇଁ ରଖନ୍ତୁ। ଫଳଗୁଡ଼ିକ ଧୋଇ ଚୋପା ଛଡ଼ାଇ କାଟି ଦିଅନ୍ତୁ। କଟା ଫଳ, ପାଳଙ୍ଗ ଏବଂ ଦହିକୁ ଏକ ମିକ୍ସର ପାତ୍ରରେ ମିଶାନ୍ତୁ। ଏହାକୁ ଏକ ଚିକ୍କଣ ପେଷ୍ଟରେ ଗ୍ରାଇଣ୍ଡ କରନ୍ତୁ। ଘନତାକୁ ଆଡଜଷ୍ଟ କରିବା ପାଇଁ ଆପଣ 1/4 କପ୍ ପାଣି ମିଶାଇ ପାରିବେ। ଏହାକୁ ଏକ ଗ୍ଲାସରେ ପରିବେଷଣ କରନ୍ତୁ। ଆପଣ ଏହାକୁ କିଛି ଖଣ୍ଡ ଖଣ୍ଡ ଆପଲ୍ ସହିତ ସଜାଇ ପାରିବେ। ଶେଷ ବ୍ୟଞ୍ଜନ ହେଉଛି ମୁଗ ରାପ୍। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ହେବ 30 ଗ୍ରାମ କିମ୍ବା ଅଧା କପ୍ ମୁଗ, 4ରୁ 5 ଖଣ୍ଡ ପନିର, 2 ଟେବୁଲ ଚାମଚ ଦହି, ଅଧା କଟା ଗାଜର, ଗୋଟେ ଛୋଟ କଟା ପିଆଜ, ଅଧା କଟା କ୍ୟାପ୍ସିକମ୍, ମୁଠାଏ କଟାଯାଇଥିବା ବନ୍ଧାକୋବି, ଗୋଟିଏ କଞ୍ଚା ଲଙ୍କା, ଚିମୁଟାଏ ହଳଦୀ ଗୁଣ୍ଡ, 1/4 ଚା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2 ଚା ଚାମଚ ତେଲ। ପ୍ରଣାଳୀ: ମୁଗକୁ ଧୋଇ ରାତିସାରା ବତୁରେଇ ଦିଅନ୍ତୁ। ପାଣି ନିଷ୍କାସନ କରି ଏହାକୁ ଏକ ମିକ୍ସର ଜାର୍‌ରେ ସ୍ଥାନାନ୍ତର କରନ୍ତୁ। କଞ୍ଚାଲଙ୍କା ଏବଂ ଅଧ ଗ୍ଲାସ ପାଣି ମିଶାଇ ଏହାକୁ ଗ୍ରାଇଣ୍ଡ କରି ଏକ ଚିକ୍କଣ ବଟା କରନ୍ତୁ। ଏହି ବଟାକୁ ଏକ ପାତ୍ରକୁ ସ୍ଥାନାନ୍ତର କରନ୍ତୁ। ଲୁଣ ପକାଇ ଭଲ ଭାବରେ ମିଶାନ୍ତୁ। ପରେ ବ୍ୟବହାର ପାଇଁ ଏହାକୁ ଅଲଗା ରଖନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ କହିବି କିପରି ଭରିବା। ଏକ ପାତ୍ରରେ 2 ଟେବୁଲ ଚାମଚ ଦହି ମିଶାନ୍ତୁ। ଚିକ୍କଣ ହେବା ପର୍ଯ୍ୟନ୍ତ ଫେଣ୍ଟନ୍ତୁ। ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣ ମିଶାନ୍ତୁ। ସବୁକିଛି ଭଲ ଭାବରେ ମିଶାନ୍ତୁ ଏବଂ ପନିର ଖଣ୍ଡଗୁଡ଼ିକ ପକାନ୍ତୁ। ପନିର ଖଣ୍ଡଗୁଡ଼ିକୁ ଭଲ ଭାବରେ ବୁଡ଼ାନ୍ତୁ। ଏହାକୁ 20 ମିନିଟ୍ ପାଇଁ ରଖନ୍ତୁ। 20 ମିନିଟ୍ ପରେ ଏକ ପ୍ୟାନରେ ତେଲ ଗରମ କରନ୍ତୁ। ପନିର ଖଣ୍ଡଗୁଡ଼ିକ ସୁନେଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଥଣ୍ଡା ହେବା ପାଇଁ ଏଗୁଡ଼ିକ ରଖନ୍ତୁ। ସେହି ସମୟରେ ଏକ ପାତ୍ରରେ 1 ଚା ଚାମଚ ତେଲ ଗରମ କରନ୍ତୁ। ସମସ୍ତ କଟା ପନିପରିବା ମିଶାନ୍ତୁ। ଏହି ପନିପରିବାଗୁଡ଼ିକ ନରମ ହେବା ପର୍ଯ୍ୟନ୍ତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। 1 ଚାମଚ ଲୁଣ ମିଶାଇ ଚୁଲାରୁ ବାହାର କରି ଆଣନ୍ତୁ। ମନେ ରଖନ୍ତୁ, ଆରମ୍ଭରୁ ଲୁଣ ମିଶାଇବେ ନାହିଁ, ଅନ୍ୟଥା ପନିପରିବା ସିଝାଳିଆ ହୋଇଯିବ। ପରବର୍ତ୍ତୀ ବ୍ୟବହାର ପାଇଁ ଏହାକୁ ଅଲଗା ରଖନ୍ତୁ। ଏବେ ଆମେ କିପରି ଏକ ରାପ୍ ତିଆରି କରିବା ଦେଖିବା। ଏକ ପ୍ୟାନରେ ତେଲ ଗରମ କରନ୍ତୁ। ଗୋଟିଏ ଚାମଚ ବଟା ଢାଳନ୍ତୁ, ଯାହା ଆମେ ପୂର୍ବରୁ ପ୍ରସ୍ତୁତ କରିଥିଲେ। ଦୋସା ପରି ବଟାକୁ ସମାନ ଭାବରେ ବିସ୍ତାର କରନ୍ତୁ। ଉଭୟ ପାର୍ଶ୍ୱ ହେବା ପର୍ଯ୍ୟନ୍ତ ସେକନ୍ତୁ। ଏହା 3ରୁ 4 ମିନିଟ୍ ଲାଗିବ। ପ୍ରସ୍ତୁତ ଦୋସାକୁ ଏକ ପ୍ଲେଟକୁ ବାହାର କରନ୍ତୁ। ଭଜା ପନିପରିବା ଏବଂ ପନିର ଖଣ୍ଡଗୁଡ଼ିକୁ ଦୋସା ଉପରେ ରଖନ୍ତୁ। ଦୋସାକୁ ଗୁଡ଼ାଇ ଗରମ ପରିବେଷଣ କରନ୍ତୁ। ଏହି ସମସ୍ତ ବ୍ୟଞ୍ଜନ ପ୍ରୋଟିନରେ ଭରପୂର, ଯଥା ଭଲ ଫ୍ୟାଟ୍, କ୍ୟାଲସିୟମ, ଫୋଲେଟ୍ ଏବଂ ମ୍ୟାଗ୍ନେସିୟମ୍। ସେଗୁଡ଼ିକ ମଧ୍ୟ ଲୌହ, ପୋଟାସିୟମ୍ ଏବଂ ଫସଫରସରେ ଭରପୂର। ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।